Good morning, dear students, parents and everyone. ମୁଁ ଗୁଣନିଧି ପଶ୍ଚିମଘାଟ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧିକୁ ସ୍ୱାଗତ କରୁଛି। ଆମେ ନବୋଦୟ ପ୍ରବେଶିକା ପରୀକ୍ଷା ନିମିତ୍ତ ଗଣିତର ଲସାଗୁ ଗସାଗୁ, ଗୁଣନୀୟକ ଗୁଣିତକ ଉପରେ ଆଲୋଚନା କରି ଚାଲିଛି। ବର୍ତ୍ତମାନ ମୁଁ କିଛି ମଡେଲ ପ୍ରଶ୍ନ ତିଆରି କରିଛି, ତାର ଆଲୋଚନା ମାଧ୍ୟମରେ ସମାଧାନ କରିବି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ଯଦି ସମାଧାନର କୌଣସି ଅସୁବିଧା ଅନୁଭବ କରନ୍ତି, ତେବେ ମୋତେ ଏହି ଫୋନ୍ ନମ୍ବରରେ ଯୋଗାଯୋଗ କରିପାରିବେ। ବର୍ତ୍ତମାନ ଆମେ ପ୍ରଶ୍ନର ସମାଧାନ ଆଲୋଚନା ମାଧ୍ୟମରେ ଆରମ୍ଭ କରିବା। ପ୍ରଶ୍ନ 1, ଗୁଣନୀୟକ କାହାକୁ କୁହାଯାଏ? ଗୁଣନୀୟକ ଯାହାଦ୍ୱାରା ସଂଖ୍ୟା ବିଭାଜ୍ୟ ହୁଏ। ନମ୍ବର 2 ପ୍ରଶ୍ନ ହେଉଛି, କେଉଁ ସଂଖ୍ୟାର ମାତ୍ର ଗୋଟିଏ ଗୁଣନୀୟକ? ସେ ସଂଖ୍ୟାଟି ହେଉଛି 1। 1ର ମାତ୍ର ଗୋଟିଏ ଗୁଣନୀୟକ, ସେଇ ଗୁଣନୀୟକଟି ମଧ୍ୟ 1। ନମ୍ବର 3, ଦୁଇଟି ଗୁଣନୀୟକ ଥିବା ସଂଖ୍ୟାକୁ କେଉଁ ସଂଖ୍ୟା କୁହାଯାଏ? ନମ୍ବର 3, ଦୁଇଟି ଗୁଣନୀୟକ ଥିବା ସଂଖ୍ୟାକୁ ମୌଳିକ ସଂଖ୍ୟା କୁହାଯାଏ। ନମ୍ବର 4, ଦୁଇରୁ ଅଧିକ ଗୁଣନୀୟକ ଥିବା ସଂଖ୍ୟାକୁ କେଉଁ ସଂଖ୍ୟା କୁହାଯାଏ? ନମ୍ବର 4, ଦୁଇଟିରୁ ଅଧିକ ଗୁଣନୀୟକ ଥିବା ସଂଖ୍ୟାକୁ ଯୌଗିକ ସଂଖ୍ୟା କୁହାଯାଏ। ନମ୍ବର 5, ଯେକୌଣସି ମୌଳିକ ସଂଖ୍ୟାର କେତୋଟି ଗୁଣନୀୟକ ଓ କ'ଣ କ'ଣ? ଯେକୌଣସି ମୌଳିକ ସଂଖ୍ୟାର ଦୁଇଟି ଗୁଣନୀୟକ, ଯଥା 1 ଓ ସେ ସଂଖ୍ୟା ନିଜେ। 6 ନମ୍ବର, କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏ? 6 ନମ୍ବର ହେଉଛି ଉତ୍ତର, କ୍ଷୁଦ୍ରତମ ମୌଳିକ ସଂଖ୍ୟା 2, କାରଣ ଏହାର ଦୁଇଟି ଗୁଣନୀୟକ 1 ଏବଂ 2। ଏହା ପୂର୍ବରୁ କୌଣସି ମୌଳିକ ସଂଖ୍ୟା ନାହିଁ। 7 ନମ୍ବର, କ୍ଷୁଦ୍ରତମ ଯୁଗ୍ମ ମୌଳିକ ସଂଖ୍ୟା କିଏ? 7 ନମ୍ବର ଉତ୍ତର ହେଉଛି 2, ମୌଳିକ ସଂଖ୍ୟା 2 ଏବଂ ଏହା ଯୁଗ୍ମ, ତେଣୁ କ୍ଷୁଦ୍ରତମ ଯୁଗ୍ମ ମୌଳିକ ସଂଖ୍ୟା 2। 8 ନମ୍ବର, କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟା କିଏ? 8 ନମ୍ବର ଉତ୍ତର ହେଉଛି କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟା 3। ଏହା ମୌଳିକ ସଂଖ୍ୟା ଏବଂ ଅଯୁଗ୍ମ। 9 ନମ୍ବର ହେଉଛି କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା କିଏ? କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା 9। 9 ଏକ ଯୌଗିକ ସଂଖ୍ୟା ଏବଂ ଏହା ଯୌଗିକ ଅଯୁଗ୍ମ ସଂଖ୍ୟାମାନଙ୍କ ମଧ୍ୟରେ କ୍ଷୁଦ୍ରତମ ଯୌଗିକ ସଂଖ୍ୟା। 10 ନମ୍ବର, ଯମଜ ମୌଳିକ ସଂଖ୍ୟା କାହାକୁ କୁହାଯାଏ? 10 ନମ୍ବରର ଉତ୍ତର ହେଉଛି 10 ନମ୍ବର ପ୍ରଶ୍ନ ଥିଲା, ଯମଜ ମୌଳିକ ସଂଖ୍ୟା କାହାକୁ କୁହାଯାଏ? ତାର ଉତ୍ତର ହେଉଛି, ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ଯୌଗିକ ସଂଖ୍ୟା ଥାଏ ବା ସେମାନଙ୍କର ଅନ୍ତରଫଳ 2 ହୋଇଥାଏ, ସେମାନଙ୍କୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ଯଥା 3 5, 5 7, 11 13 ଇତ୍ୟାଦି। 11 ନମ୍ବର, ଦୁଇଟି ଯମଜ ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ କେଉଁ ସଂଖ୍ୟା ଥାଏ? 11 ନମ୍ବର ହେଉଛି, ଦୁଇଟି ଯମଜ ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ଯୌଗିକ ସଂଖ୍ୟା ଥାଏ। 12 ନମ୍ବର, ଦୁଇଟି ଯମଜ ମୌଳିକ ସଂଖ୍ୟାର ଅନ୍ତର କେତେ? 12 ନମ୍ବର ହେଉଛି, ଦୁଇଟି ଯମଜ ମୌଳିକ ସଂଖ୍ୟାର ଅନ୍ତର ହେଉଛି 2। 11 13ର ଅନ୍ତର 2, 3 5ର ଅନ୍ତର 2, 5 7ର ଅନ୍ତର 2, 17 19ର ଅନ୍ତର 2 ଇତ୍ୟାଦି। 13 ନମ୍ବର, 1ରୁ 20 ମଧ୍ୟରେ କେତେ ଯୋଡ଼ା ମୌଳିକ ସଂଖ୍ୟା ଅଛି? 1ରୁ 20 ମଧ୍ୟରେ କେତେ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି? 1ରୁ 20 ମଧ୍ୟରେ 4 ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି। 3 5, 5 7, 11 13, 17 19। ଏହି 4 ଯୋଡ଼ା ଯମଜ ମୌଳିକ ସଂଖ୍ୟା 1ରୁ 20 ମଧ୍ୟରେ ଅଛି। 14 ନମ୍ବର, 1ରୁ 100 ମଧ୍ୟରେ କେତେ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି? 1ରୁ 100 ମଧ୍ୟରେ 8 ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି। ଯଥା 3 5, 5 7, 11 13, 17 19, 29 31, 41 43, 59 61, 71 ଏବଂ 73। ଏହି 8 ଯୋଡ଼ା ଯମଜ ମୌଳିକ ସଂଖ୍ୟା 1ରୁ 100 ମଧ୍ୟରେ ଅଛି। 15 ନମ୍ବର, 1ରୁ 50 ମଧ୍ୟରେ କେତୋଟି ଯୌଗିକ ସଂଖ୍ୟା ଅଛି? 1ରୁ 50 ମଧ୍ୟରେ 33ଟି ଯୌଗିକ ସଂଖ୍ୟା ଅଛି, କାରଣ 1ରୁ 50 ମଧ୍ୟରେ 15ଟି ମୌଳିକ ସଂଖ୍ୟା ଅଛି, 1 ଏକ ସ୍ୱତନ୍ତ୍ର ସଂଖ୍ୟା। ତେଣୁ 50ରୁ 2 ଗଲା ପରେ 48, 48ରୁ 15ଟି ମୌଳିକ ସଂଖ୍ୟା ପଳେଇଲା ପରେ 33ଟି ଯୌଗିକ ସଂଖ୍ୟା ଅଛି 1ରୁ 50 ମଧ୍ୟରେ। 16 ନମ୍ବର, 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 15ଟି। ସେଗୁଡ଼ିକ ହେଲା 2, 3, 5, 7, 11, 13, 17, 19, 23, 29, 31, 37, 41, 43 ଏବଂ 47। ଏହି 15ଟି ମୌଳିକ ସଂଖ୍ୟା 1ରୁ 50 ମଧ୍ୟରେ ଅଛି। କେଉଁ ମୌଳିକ ସଂଖ୍ୟା ଦୁଇ ଯୋଡ଼ା ଯମଜ ମୌଳିକ ସଂଖ୍ୟା ସହ ସମ୍ପୃକ୍ତ? କେଉଁ ସେ କହୁଛି, କେଉଁ ମୌଳିକ ସଂଖ୍ୟାଟି ଦୁଇ ଯୋଡ଼ା ଯମଜ ମୌଳିକ ସଂଖ୍ୟା ସହିତ ସମ୍ପୃକ୍ତ? ସେ ସଂଖ୍ୟାଟି ହେଉଛି 5। 5 ଏକ ମୌଳିକ ସଂଖ୍ୟା। 3 ଓ 5 ଯମଜ ମୌଳିକ ସଂଖ୍ୟା ଯୋଡ଼ା ଭିତରେ ଅଛି ଏବଂ 5 ଓ 7 ଯମଜ ମୌଳିକ ସଂଖ୍ୟା ଯୋଡ଼ା ଭିତରେ ଅଛି। ତେଣୁ ତାହା ଦୁଇ ଯୋଡ଼ା ମୌଳିକ ସଂଖ୍ୟା ସହ ସମ୍ପୃକ୍ତ। 18 ନମ୍ବର, ମୌଳିକ ସଂଖ୍ୟା ମାନେ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? 18 ନମ୍ବର ହେଉଛି ମୌଳିକ ସଂଖ୍ୟା ମାନେ 1 ଏବଂ ସେହି ସଂଖ୍ୟା ଦ୍ୱାରା ବିଭାଜ୍ୟ। 1 ଏବଂ ସେହି ସଂଖ୍ୟା ବା 1 ଏବଂ ନିଜ ଦ୍ୱାରା ବିଭାଜ୍ୟ। 19 ନମ୍ବର, ଯେକୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ କିଏ? 19 ନମ୍ବର ହେଉଛି ଯେକୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1। 20 ନମ୍ବର, ଯେକୌଣସି ସଂଖ୍ୟାର ବୃହତ୍ତମ ଗୁଣନୀୟକ କିଏ? 20 ନମ୍ବର ହେଉଛି ଯେକୌଣସି ସଂଖ୍ୟାର ବୃହତ୍ତମ ଗୁଣନୀୟକ ସେ ନିଜେ। 21 ନମ୍ବର, କୌଣସି ସଂଖ୍ୟାର ବୃହତ୍ତମ ଗୁଣନୀୟକ ତା ନିଜଠାରୁ ବଡ଼ ହେବ କି? ବଡ଼ ହେବ ନାହିଁ। କୌଣସି ସଂଖ୍ୟାର ବୃହତ୍ତମ ଗୁଣନୀୟକ ତା ନିଜଠାରୁ କେବେ ବଡ଼ ହୋଇପାରିବ ନାହିଁ। ଏକ ଅଙ୍କ ବିଶିଷ୍ଟ କେତୋଟି ମୌଳିକ ସଂଖ୍ୟା ଅଛି? 22 ନମ୍ବର, 4ଟି। ଏକ ଅଙ୍କ ବିଶିଷ୍ଟ 4ଟି ମୌଳିକ ସଂଖ୍ୟା ଅଛି, ଯଥା 2, 3, 5 ଏବଂ 7, ଏଇ 4ଟି ଅଛି। 23 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ କେତୋଟି ମୌଳିକ ସଂଖ୍ୟା ଅଛି? 1ରୁ 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ଅଛି। ସେଥିରୁ ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା 4ଟି। ତେଣୁ 25 ବିଯୁକ୍ତ 4 ସମାନ ଦୁଇ ଅଙ୍କ ବିଶିଷ୍ଟ 21ଟି ମୌଳିକ ସଂଖ୍ୟା ଅଛି। 24 ନମ୍ବର, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ମୌଳିକ ସଂଖ୍ୟା କିଏ? ଏକ ଅଙ୍କ ବିଶିଷ୍ଟ ଯେଉଁ 4ଟି ମୌଳିକ ସଂଖ୍ୟା, ସେମାନଙ୍କ ଭିତରେ ବଡ଼ ହେଉଛି 7। ତେଣୁ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ମୌଳିକ ସଂଖ୍ୟା 7। 25 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏ? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ମୌଳିକ ସଂଖ୍ୟା 11। କାରଣ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10। 10 ଏକ ମୌଳିକ ସଂଖ୍ୟା ନୁହେଁ, ଯୌଗିକ ସଂଖ୍ୟା। 10 ପରେ ଆସିଲା 11। 11 ଏକ ମୌଳିକ ସଂଖ୍ୟା। ଏହା ଦୁଇ ଅଙ୍କରୁ ମୌଳିକ ସଂଖ୍ୟା ଆରମ୍ଭ ହୋଇଛି। ତେଣୁ ଏହା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ମୌଳିକ ସଂଖ୍ୟା। 26 ନମ୍ବର, କ୍ଷୁଦ୍ରତମ ଯୁଗ୍ମ ଯୌଗିକ ସଂଖ୍ୟା କିଏ? 24 ନମ୍ବର ହେଉଛି କ୍ଷୁଦ୍ରତମ ହୋଇଥିବ, ଯୁଗ୍ମ ହୋଇଥିବ ଏବଂ ଯୌଗିକ ସଂଖ୍ୟା, ସେ ହେଉଛି 4। 4 ଏକ ଯୌଗିକ ସଂଖ୍ୟା, ତାହା ଯୁଗ୍ମ। 27 ନମ୍ବର, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏ? ଏକ ଅଙ୍କରେ ଯେତିକି ମୌଳିକ ସଂଖ୍ୟା ଅଛି, ଯେଉଁ ଚାରୋଟି ମୌଳିକ ସଂଖ୍ୟା, ତା ଭିତରୁ କ୍ଷୁଦ୍ରତମ ହେଉଛି 2। ତେଣୁ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ମୌଳିକ ସଂଖ୍ୟା 2। 28 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ମୌଳିକ ସଂଖ୍ୟା କିଏ? 28 ନମ୍ବର ହେଉଛି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ମୌଳିକ ସଂଖ୍ୟା 97। 29 ନମ୍ବର, 50ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 29 ନମ୍ବର, 50ରୁ 100 ମଧ୍ୟରେ 10ଟି ମୌଳିକ ସଂଖ୍ୟା ଅଛି। ସେଗୁଡ଼ିକ ହେଲା 53, 59, 61, 67, 71, 73, 79, 83, 89 ଏବଂ 97। 30 ନମ୍ବର, 1ରୁ 50 ମଧ୍ୟରେ କେତେ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି?
1ରୁ 50 ମଧ୍ୟରେ 6 ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି। ସେଗୁଡ଼ିକ ଆମେ ଲେଖିବା 3, 5, 5, 7, 11, 13, 17, 19, 29, 31 ଏବଂ 41, 43। ଏହି 6 ଯୋଡ଼ା ଯମଜ ମୌଳିକ ସଂଖ୍ୟା 1ରୁ 50 ମଧ୍ୟରେ ଅଛି। 50ରୁ 100 ମଧ୍ୟରେ କେତେ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି? 31 ନମ୍ବର, 50ରୁ 100 ମଧ୍ୟରେ 2 ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି। 2 ଯୋଡ଼ା। ଗୋଟେ ହେଲା 59, 61, ଆଉ ଗୋଟେ ହେଲା 71 ଏବଂ 73। 32 ନମ୍ବର, ଗୋଟିଏ ସଂଖ୍ୟାର ଗୁଣିତକ ହୋଇଥିବା ଏକାଧିକ ସଂଖ୍ୟାର ଗସାଗୁ କିଏ? ଗୋଟିଏ ସଂଖ୍ୟାର ଗୁଣିତକ ହୋଇଥିବା ଏକାଧିକ ସଂଖ୍ୟା, ସେମାନଙ୍କର ଗସାଗୁ କେତେ? ସେମାନଙ୍କର ଗସାଗୁ ସେହି ମୂଳ ସଂଖ୍ୟା। ମନେ କରାଯାଉ 2 ଗୋଟେ ସଂଖ୍ୟା, ତାର ଗୁଣିତକ 2, 4, 6, 8, 10 ଇତ୍ୟାଦି। ଏମାନଙ୍କର ଗସାଗୁ ହେବ 2, କାରଣ 2ର ଅନ୍ୟ ସମସ୍ତେ ଗୁଣିତକ, ତେଣୁ ଗସାଗୁ ହେବ ସାନ ସଂଖ୍ୟା ବା 2। ତେଣୁ ସେଇ ମୂଳ ସଂଖ୍ୟା ବା ସେ ନିଜେ ସେମାନଙ୍କର ସେ ଗୁଣିତକ ମାନଙ୍କର ଗସାଗୁ ହେବ। 33 ନମ୍ବର, ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟାଟି ସାନ ସଂଖ୍ୟାର ଗୁଣିତକ ହେଲେ ସେ ଗସାଗୁ କିଏ ହେବ? ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟାଟି ସାନ ସଂଖ୍ୟାର ଗୁଣିତକ ହେଲେ ଗସାଗୁ କିଏ ହେବ? ଗସାଗୁ ସାନ ସଂଖ୍ୟା ହେବ, କାରଣ ବଡ଼ ସଂଖ୍ୟା ସାନ ସଂଖ୍ୟାର ଗୁଣିତକ, ତେଣୁ ଗସାଗୁ ହେବ ସାନ ସଂଖ୍ୟା। 34 ନମ୍ବର, ଦୁଇଟି ସଂଖ୍ୟା ମଧ୍ୟରୁ ସାନ ସଂଖ୍ୟାଟି ବଡ଼ ସଂଖ୍ୟାର ଯଦି ଗୁଣନୀୟକ ହୋଇଥାଏ, ତେବେ ଲସାଗୁ କିଏ ହେବ? ଏଠାରେ ଲସାଗୁ ହେବ ବଡ଼ ସଂଖ୍ୟା, କାରଣ ସାନ ସଂଖ୍ୟା ବଡ଼ ସଂଖ୍ୟା, ସାନ ସଂଖ୍ୟା ଦ୍ୱାରା ବଡ଼ ସଂଖ୍ୟା ବିଭାଜ୍ୟ, ତେଣୁ ବଡ଼ ସଂଖ୍ୟା ଲସାଗୁ ହେବ। ଏଇ 33 ଏବଂ 34 ନମ୍ବର ନିୟମ ଆମେ ପୂର୍ବରୁ ଆଲୋଚନା କରିଥିଲି। ବର୍ତ୍ତମାନ ଆମେ ଆଦର୍ଶ ପ୍ରଶ୍ନ ଯେତିକି ମୁଁ ଲେଖିଥିଲି ତାର ଆଲୋଚନାମୂଳକ ସମାଧାନ କଲି। ଆମେ ଏତିକିରେ ବନ୍ଦ କରିବା। ପର ପର୍ଯ୍ୟାୟରେ ଆଉ କିଛି ଆଦର୍ଶ ପ୍ରଶ୍ନର ସମାଧାନ କରିବା। ମୁଁ ଏତିକିରେ ବିଦାୟ ନେଉଛି।